ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବର୍ଷାକୁ ଦେଖି ସରକାରଙ୍କ ସଜବାଜ, ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଧାନ କାଟି ଖଳାକୁ ନେବାକୁ ପରାମର୍ଶ। ଏପଟେ ବିଧାନସଭାରେ ଚାଷୀ ଆତ୍ମହତ୍ୟା ତାତି। କଂଗ୍ରେସର ମଙ୍ଗ ଧରିବେ ରାହୁଲ ଗାନ୍ଧୀ, ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ। ମନମୋହନ କହିଲେ ଦଳର ଡାର୍ଲିଂ, ମୋଦିଙ୍କ କଟାକ୍ଷ, ଆରମ୍ଭ ହେଲା ଔରଙ୍ଗଜେବ ଯୁଗ। ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନେଇକୁ ରାଜନୀତି ଜୋର, ମୁଖ୍ୟମନ୍ତ୍ରୀ କହିଲେ କେନ୍ଦ୍ର ନ କଲେ ଆମେ କରିବୁ। ଗଡ଼କରୀଙ୍କୁ ଚିଠି, ଧର୍ମେନ୍ଦ୍ରଙ୍କ ଟ୍ୱିଟ୍, ଜଙ୍ଗଲ ଅନୁମତି ମିଳିନଥିବାରୁ କାମରେ ହେଉଛି ବିଳମ୍ବ। ଯୀଶୁଙ୍କ ସମ୍ପର୍କରେ ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନେଇ ବିବାଦ, ମନ୍ତବ୍ୟ ଫେରାଇ ନେବାକୁ ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ପରାମର୍ଶ। ଡିସେମ୍ବର 25 ଯୀଶୁଙ୍କ ଜନ୍ମଦିନ ନୁହେଁ କହିଥିଲେ ଭର୍ତ୍ତୃହରି ମହତାବ। ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନାଙ୍କ ଅସ୍ତ୍ରୋପଚାର ଆଶା କ୍ଷୀଣ, ଉଭୟଙ୍କର ଗୋଟିଏ ହାର୍ଟ ଏବଂ ଗୋଟିଏ ଲିଭର। ସେପଟେ ଜଗା ପରେ କାଳିଆ ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇ ନେବା। ଦୀର୍ଘ 9 ଘଣ୍ଟାର ମାରାଥନ ଜେରା ପରେ ଦିଲ୍ଲୀସ୍ଥିତ ଏନ୍ଆଇଏ ମୁଖ୍ୟାଳୟରୁ ବାହାରିଛନ୍ତି କଟକ ସାଲେପୁର ଅଞ୍ଚଳର ଅକ୍ତର ହୁସେନ ଖାନ। ଦିନ 11ଟାରୁ ତାଙ୍କୁ ଚାଲିଥିଲା ଜେରା। କାଲି ପୁଣି ତାଙ୍କୁ ପଚରାଉଚରା ପାଇଁ ଡାକିଛି ଏନ୍ଆଇଏ। ଆଜି ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ନେଇ ପଚରାଉଚରା ହୋଇଥିବା ଜେରା ପରେ ସୂଚନା ଦେଇଛନ୍ତି ଅକ୍ତର। ତା ସହିତ ଓଡ଼ିଶାରେ ପଚାରିଥିବା ପ୍ରଶ୍ନର ପୁନରାବୃତ୍ତି ହୋଇଥିବା କହିଛନ୍ତି। ନୋଟିସ୍ ମୁତାବକ ଆଜି ଏନ୍ଆଇଏ ମୁଖ୍ୟ କାର୍ଯ୍ୟାଳୟରେ ହାଜର ହୋଇଥିଲେ ଅକ୍ତର। ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ଅକ୍ତର ହୁସେନ ଖାନ ରହୁଥିବା ସାଲେପୁର କିଶନ ନଗର ନିକଟ ସାମନ୍ତରାପୁର ଗାଁରେ ଗତ ସପ୍ତାହରେ ପଚରାଉଚରା କରିଥିଲା ଏନ୍ଆଇଏର 6 ଜଣିଆ ଟିମ୍। ଦିଲ୍ଲୀରୁ ଧରାପଡ଼ିଥିବା ଜଣେ ସନ୍ଦିଗ୍ଧ ଆତଙ୍କବାଦୀର ଲିଙ୍କରେ ଏନ୍ଆଇଏର ଅକ୍ତର ନିକଟରେ ପହଞ୍ଚିଥିବା ସୂଚନା ମିଳିଥିଲା।
ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଇଥିଲି ଆଗରୁ ଓଡ଼ିଶାରେ, ସେଇ କଥାଟାକୁ ସେ ଦୁବାରା ଇଏ କରିକି ଇଏ କଲେ, ଲେଖିକି ରଖିଛନ୍ତି। କାଲି ମାଗିଛନ୍ତି।
କାଲି ପୁଣି ଡାକିଛନ୍ତି?
ହଁ, କାଲି 10ଟା ବେଳେ ମୁଁ ଆସିବି।
କାଲି ପୁଣି କେତେବେଳେ?
କିଛି ମାଗିବେ ସମସ୍ତେ, ବ୍ୟାଙ୍କ ବୁକ୍, ATM ସବୁ ତ ସେ ଅଛି। ସେ ନିଜେ କମ୍ପ୍ୟୁଟର ମାରିଲେ ସବୁ ଜଣା ପଡ଼ିଯିବ।
ପାକିସ୍ତାନର ଯୋଉ କଲ୍ ରେକର୍ଡ
ନା, ସେ ବିଷୟରେ ଆଜି କିଛି ଇସ୍ୟୁରେ କଥା ହେଇନି। ପାକିସ୍ତାନ ବିଷୟରେ କିଛି କଥାବାର୍ତ୍ତା ନାହିଁ।
ଚାଷୀ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ସମ୍ଭାବ୍ୟ ବାତ୍ୟା ଓଡ଼ିଶାକୁ ଛୁଇଁବାକୁ ମଝିରେ ଆଉ ମାତ୍ର 2 ଦିନ ଥିବାରୁ ଚାଷୀ ଏବେ ଲାଭ କ୍ଷତିର ହିସାବ ନ କରି ଯେମିତି ବି ହେଉ ଫସଲ ଅମଳ କରିବାରେ ଲାଗିଛି। ଉମରକୋଟର ମକା ଚାଷୀ ମଧ୍ୟ କଞ୍ଚା ମକାକୁ ଘର ଭିତରକୁ ଉଠାଇ ନେଇଛି। ଏପଟେ ସଚିବାଳୟରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବର୍ଷା ପୂର୍ବରୁ ଧାନ କାଟି ଖଳାକୁ ନେଇଯିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି।
ଏସନ ଚାଷୀ ଅଣ୍ଟାର ଜୁ ପରଖୁଛି ବିଧାତା। ମରୁଡ଼ି, ଚକଡ଼ା ଓ ବର୍ଷା ମାଡ଼ ସହିଥିବା ଚାଷୀ ମନରେ ଏବେ ବାତ୍ୟା ଛନକା। ଜୀବନ ବିକଳରେ ଲାଗି ପଡ଼ିଛି ବାକି ଫସଲ ବଞ୍ଚାଇବାକୁ। ଧାନ ଅମଳ ପାଇଁ କିଏ ମଜୁରୀ କରିଛି ତ ଆଉ କିଏ ଭଡ଼ାରେ ହାରଭେଷ୍ଟର ଆଣିଛି। ଖଳାରେ ବି ମେସିନରେ ଧାନ ଝାଡ଼ିବାକୁ ଚାଲିଛି ଜୋରଦାର କସରତ। ଧାନ ବିକ୍ରିରୁ ଏସବୁ ଖର୍ଚ୍ଚ ଉଠିବ କି ନାହିଁ ତା ବି ସନ୍ଦେହ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଆଉ 2 ଦିନ ଥିବାବେଳେ ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ଉମରକୋଟର ମକା ଚାଷୀ। ଫସଲ ଅମଳ ହୋଇଯାଇଥିଲେ ବି ଏଯାଏଁ ଠିକ୍ରେ ଶୁଖିପାରିନି। ଯାହା ଯେତିକି ଶୁଖିଛି, ବର୍ଷା ବାତ୍ୟା ଭୟରେ ଚାଷୀକୁ ସେମିତି କଞ୍ଚା ମକାକୁ ହିଁ ସାଇତିବାକୁ ପଡୁଛି।
ଥରେ ତ ବର୍ଷା ହେଇକି ଯାହା ତ ପଡ଼ି ମଡ଼ି ଯାଇଛି, ଯାହା ହେଇଛି, ଆଉ କିଛି ଯାହା ଅଛି ସେତିକି ନେଇ ନୂଆ ଯିବା ଛାନିଆ ମାନେ ହେଇଛି, ସେଥିପାଇଁ ମେସିନ୍ ଲଗାଉଛି, କାଟୁଛି।
ବିପିଏସ୍ରେ ଗଲା, ସେ ପୋକ କାଣ୍ଡ ବିନ୍ଧାରେ ଗଲା, ସବୁ ଗଲା, ଆଉ କିଛି ମକା ଗଲା, ସବୁ ଗଲା। ଏବେ ଧାନ ଟିକେ ଅଛି। ଏବେ ଯଦି ବନ୍ୟା ବତାସ ଯଦି ହେଇଗଲା ହେଲେ ଆମର ଆଉ ରକ୍ଷା କିଛି ନାହିଁ। କୁଲି ମଜୁରୀ ରେଟ୍ ତ ଅସମ୍ଭବ ଡବଲ ହେଇଗଲା। କୁଆଡ଼େ କିଛି କଲେ ମିଶା ପୋଷାଉ ନାହିଁ।
ଏପଟେ ସମ୍ଭାବ୍ୟ ବର୍ଷା ମୁକାବିଲା ପାଇଁ ସଚିବାଳୟରେ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 18ଟି ଜିଲ୍ଲାକୁ ସତର୍କ କରାଯିବା ସହ ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରିବାକୁ କୁହାଯାଇଛି। ଏଥିସହ ଡିସେମ୍ବର 15 ତାରିଖ ସୁଦ୍ଧା ଇନପୁଟ ସବସିଡି ବଣ୍ଟନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଇନପୁଟ ସବସିଡି ବାବଦରେ ଚାଷୀଙ୍କୁ 62 କୋଟି ଟଙ୍କା ଅନଲାଇନ ଟ୍ରାନ୍ସଫର କରାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଜିର ବୈଠକରେ ଏସ୍ଆରସି, କୃଷି ସଚିବ ଏବଂ ପାଣିପାଗ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।
ମାଲକାନଗିରି ଛାଡ଼ିଦେଲେ ଆଉ ସବୁତକ ଜିଲ୍ଲା ଅଳ୍ପ ବହୁତ କି ପେଷ୍ଟ ଆଟାକ୍ ରହନ୍ତୁ ବା ଡ୍ରାଉଟ୍ ରହନ୍ତୁ ବା ଅନସିଜନାଲ ରେନ୍ ଦ୍ୱାରା କ୍ଷତିଗ୍ରସ୍ତ। ତେଣୁ ସମସ୍ତ ଇନପୁଟ୍ ସବସିଡି ସହାୟତା ରାଶି ଡିସେମ୍ବର 15 ସୁଦ୍ଧା ବଣ୍ଟନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯଦିଓ 7ରୁ 10 ଭିତରେ ବର୍ଷା କହୁଛୁ, 7ରେ ବର୍ଷାର ପରିମାଣ ବହୁତ କମ୍ ରହିବ, କାଁ ଭାଁ ଉପକୂଳ ପାଡ଼େ ରହିପାରେ, କିନ୍ତୁ 8 9ରେ ବର୍ଷାର ପରିମାଣ ଅଧିକ ରହିବ। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ।
ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 7ରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରାୟ 2 ଦଶନ୍ଧି ପରେ କଂଗ୍ରେସରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ଦଳର ଭାଗ୍ୟ ଡୋରି ଧରିବେ ରାହୁଲ ଗାନ୍ଧୀ। ସଭାପତି ନିର୍ବାଚନ ପାଇଁ ରାହୁଲ ଆଜି ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ଏବେ କେବଳ ଔପଚାରିକ ଘୋଷଣା ବାକି ରହିଥିବା ବେଳେ କଂଗ୍ରେସରେ ଔରଙ୍ଗଜେବ ଯୁଗର ଆରମ୍ଭ ହେଲା ବୋଲି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁ ଦାୟିତ୍ୱ ନେବା ପୂର୍ବରୁ ପରମ୍ପରା ଅନୁସାରେ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ କାମନା କରୁଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସଭାପତି ପଦ ଲାଗି ନାମାଙ୍କନ ଭରିବା ପୂର୍ବରୁ ଦଳର ବରିଷ୍ଠ ନେତା ତଥା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ନିକଟରେ ପହଞ୍ଚି ଆଶୀର୍ବାଦ ନେଇଥିଲେ ରାହୁଲ। ତାପରେ 24 ଆକବର ରୋଡ୍ ସ୍ଥିତ ଦଳୀୟ ମୁଖ୍ୟାଳୟରେ ପହଞ୍ଚି ଦାଖଲ କରିଥିଲେ ନାମାଙ୍କନ ପତ୍ର। ସାଙ୍ଗରେ ଥିଲେ ମା ସୋନିଆ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। କମଲନାଥ, ଶୀଲା ଦୀକ୍ଷିତ, ମୋତିଲାଲ ଭୋରା ଏବଂ ତରୁଣ ଗୋଗୋଇଙ୍କ ଭଳି ବରିଷ୍ଠ ନେତା ରାହୁଲଙ୍କ ପ୍ରସ୍ତାବକ ରହିଥିଲେ। ପିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ ନେତା ଜୟଦେବ ଜେନାଙ୍କ ସମେତ ଓଡ଼ିଶା କଂଗ୍ରେସର କେତେକ ନେତା ଏହି ଅବସରରେ ମଧ୍ୟ ଉପସ୍ଥିତ ଥିଲେ।
Nomination papers from all the states have been submitted before us. The number of nominations filed by each state will be known to you after the scrutiny of the nomination is over tomorrow.
Rahul ji has been the darling of the congressmen and congresswomen, and this is yet another step in his quest for serving the people.
ଏବେଳେ ରାହୁଲ କଂଗ୍ରେସର ମଙ୍ଗ ଧରିବାକୁ ଯାଉଥିବା ବେଳେ ଚିରାଚରିତ ଢଙ୍ଗରେ ତାଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲଙ୍କ ସହିତ କଂଗ୍ରେସରେ ଔରଙ୍ଗଜେବ ଶାସନର ମୂଳଦୁଆ ପଡ଼ିଲା ବୋଲି ସେ କଟାକ୍ଷ କରିଛନ୍ତି। ସେହିପରି କଂଗ୍ରେସରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ ବୋଲି କହି ସମାଲୋଚନା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
यह तो पहले से ही पता था कि जो बादशाह है उसकी औलाद को ही सत्ता मिलेगी। ये औरंगजेब राज उनको मुबारक।
देखो, उनकी पार्टी के मालिक है, वो एलिवेशन हो रहा है या नॉमिनेशन हो रहा है, ये उनके अंदरूनी मामला है। लेकिन मूलभूत बात है कि देश की इतनी बड़ी पार्टी की आंतरिक प्रजातंत्र नहीं बचा है।
ପରିବାରବାଦ ଚାଲିଛି ବିଜେପି ଦଳରେ। ସଂଘ ପରିବାର ଏଠି ସାମ୍ପ୍ରଦାୟିକ ଶକ୍ତିର ଉଚ୍ଚ ଭାବରେ ଗୋଟାଏ ରାଜନୈତିକ ଦଳ କରିଛି। ବାହାରକୁ ମୁଖଟା ହେଉଛି ବିଜେପି ଦଳ ବା ଭାରତୀୟ ଜନତା ପାର୍ଟି, ସେ ହେଉଛି ପରିବାର, ସଂଘ ପରିବାର।
2014 ସାଧାରଣ ନିର୍ବାଚନରେ ପ୍ରାୟତଃ ମୂଳପୋଛ ହୋଇଯାଇଥିଲା କଂଗ୍ରେସ। ଦଳ 44ଟି ଆସନ ଜିତିଥିବା ବେଳେ ବିରୋଧୀ ଦଳର ମାନ୍ୟତା ବି ହରାଇଥିଲା। ପରବର୍ତ୍ତୀ ସମୟରେ ବିହାର ଏବଂ ଉତ୍ତରପ୍ରଦେଶରେ ଦଳକୁ ଆରଜେଡି ଏବଂ ସମାଜବାଦୀ ପାର୍ଟିର ସହଯୋଗ ନେବାକୁ ପଡ଼ିଥିଲା। ଏବେ ବଡ଼ ପ୍ରଶ୍ନ, ବୁଡ଼ୁଥିବା କଂଗ୍ରେସ ଡଙ୍ଗାକୁ କୂଳରେ ଲଗାଇବାରେ ରାହୁଲ କ'ଣ ସମର୍ଥ ହେବେ? ବ୍ୟୁରୋ ଇନପୁଟ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ରାଉରକେଲା ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗରେ ତେଜିଛି ରାଜନୀତି। କେନ୍ଦ୍ର ନ କଲେ ଆମେ ସେତୁ ନିର୍ମାଣ କରିବୁ କହି ଏହି ବିବାଦ ନିଆଁରେ ଘିଅ ଢାଳିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସେତୁ ନିର୍ମାଣ ପାଇଁ ଟେଣ୍ଡର ସରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏପରି ଘୋଷଣା କରି କାହିଁକି ରାଜନୀତି କରୁଛନ୍ତି ବୋଲି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି ବିଜେପି।
ରାଉରକେଲାଠାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗରେ ପଲିଟିକାଲ ଟ୍ୱିଷ୍ଟ। ସେତୁ ନିର୍ମାଣ ପାଇଁ କେନ୍ଦ୍ରର ସହଯୋଗ ନ ମିଳିଲେ ବ୍ରିଜ୍ ତିଆରି ଲାଗି ପଦକ୍ଷେପ ନେବେ ରାଜ୍ୟ ସରକାର। ଆବଶ୍ୟକ ପଡ଼ିଲେ ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ କରାଯାଇ ତିଆରି ହେବ ସେତୁ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଘୋଷଣା ପୂର୍ବରୁ ରାଉରକେଲାବାସୀଙ୍କ ଦୀର୍ଘଦିନର ଏ ଦାବି ନେଇ ରାଜଗାଙ୍ଗପୁରର ବିଜେଡି ବିଧାୟକ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ରାଉରକେଲାରୁ ଆସିଥିବା ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏବେକାର ସେତୁ ଦୁର୍ବଳ ହୋଇପଡ଼ିଥିବାରୁ ତୁରନ୍ତ ଦ୍ୱିତୀୟ ସେତୁ ନିର୍ମାଣ କାମ ଆରମ୍ଭ କରିବାକୁ ଅନୁରୋଧ କରିଥିଲେ। ସେତୁ ନିର୍ମାଣ କାମ 15 ଦିନ ଭିତରେ ଆରମ୍ଭ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଘୋଷଣାକୁ 4 ମାସ ବିତିଥିଲେ ବି ଏଯାଏଁ ନିର୍ମାଣର ନାଁ ଗନ୍ଧ ନଥିବା ନେଇ ଅଭିଯୋଗ ବି ବାଢ଼ିଥିଲେ। ଆଲୋଚନା ପରେ ନବୀନ କହିଥିଲେ, ଏନେଇ ସେ କେନ୍ଦ୍ରକୁ ପୁଣି ଜଣାଇବେ। କେନ୍ଦ୍ର ସରକାର ଯଦି ସହଯୋଗ ନ କରନ୍ତି ତେବେ ରାଜ୍ୟ ସରକାର ନିଜ ପାଣ୍ଠିରୁ ସେତୁ ନିର୍ମାଣ କରିବେ।
I'll take this bridge up with the central government. If they are not serious about it, we will build the bridge from the state. Then we'll build the bridge with state government funds. Thank you.
Sundargarh ଜିଲ୍ଲାର ବିଭିନ୍ନ ଅର୍ଗାନାଇଜେସନ୍ ଏବଂ ଏଲାଇଟ୍ ପବ୍ଲିକ ଆସିକି ନବୀନ ବାବୁଙ୍କ ସମ୍ମୁଖରେ ଆମର ଜିଲ୍ଲାର ଦୁଃଖ ଏବଂ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ ଓଡ଼ିଶା ପାଣ୍ଠିରୁ ନିର୍ମାଣ କରିବା ପାଇଁ ଆମେ ଦାବି ରଖିଲୁ। ଏଥିରେ କିଛି ରାଜନୀତି ନାହିଁ। It is the demand of the development work.
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣାକୁ କିନ୍ତୁ ହଜମ କରିପାରିନି ବିଜେପି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ଲାଗି ଟଙ୍କା ଆଲଟମେଣ୍ଟ ହୋଇଛି ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଟେଣ୍ଡର ବି ଦେଇସାରିଛନ୍ତି। ରାଜ୍ୟ ସରକାର କେତେ ଦିନ ଭିତରେ ଜମି ଅଧିଗ୍ରହଣ କାମ ସାରିବେ ତାର ଜବାବ ରଖିବା କଥା ବୋଲି ଜୁଏଲ କହିଛନ୍ତି।
ଆରେ ଯଦି କାହିଁକି ମନା କରିବ? ପଇସା ଆଲଟମେଣ୍ଟ ଅଛି। Do you know ଯେ ଥରେ ଟେଣ୍ଡର ହେଇକି ପ୍ରୋସେସରେ ନ୍ୟାସନାଲ ହାଇୱେ ଅଥରିଟି କାହାରିକୁ ଟେଣ୍ଡର ଦେଲେ ଯଦିର ପ୍ରଶ୍ନ କୋଉଠି ଅଛି? ତୁମେ କେତେ ଦିନ ଭିତରେ ତୁମର ଜମି ଅଧିଗ୍ରହଣ କରିକି ଦେବ କି ନାହିଁ, ନହେଲେ ମୁଁ ତାର ପାଇଁ ବୋଲିକିରି ଲିଡ୍ ନେବି ସେ ଇଏରେ।
ଏହା ପୂର୍ବରୁ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ନେଇ ମୁହଁ ଖୋଲିଥିଲେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ କାମ ଆରମ୍ଭ ହେଉନଥିବାରୁ ଏହାକୁ ରାଉରକେଲାବାସୀଙ୍କ ସହ ମଜାକ ବୋଲି କହିଥିଲେ ଦିଲ୍ଲୀପ। ସେପଟେ ଗତକାଲି ବି ପୂର୍ବତନ ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱରେ ବିକ୍ଷୋଭକୁ ଓହ୍ଲାଇଥିଲା ବିଜେଡି। ଏସବୁ ଭିତରେ ସେତୁ ନିର୍ମାଣ କାମ କେବେ ଆରମ୍ଭ ହେଉଛି, ଏବେ ତା ଉପରେ ରାଉରକେଲାବାସୀଙ୍କ ନଜର। ରାଉରକେଲାରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ଏହି ପ୍ରସଙ୍ଗରେ ଆଜି କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାମଲାରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବା ସହିତ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ କରିବା ଲାଗି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବା ଲାଗି ନବୀନ ଗଡ଼କରୀଙ୍କୁ ନିବେଦନ କରିଛନ୍ତି। ଯଦି ତା ନ ହୁଏ ତେବେ 6 ଲେନ୍ ବିଶିଷ୍ଟ ଏହି ସେତୁ ନିର୍ମାଣ ଲାଗି ରାଜ୍ୟ ସରକାରଙ୍କୁ ଅନୁମତି ପ୍ରଦାନ କରନ୍ତୁ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ ବ୍ରାହ୍ମଣୀ ସେତୁକୁ ନେଇ କୁମ୍ଭୀର କାନ୍ଦଣା ବଦଳରେ ରାଜ୍ୟ ସରକାର ନିଜ ଦାୟିତ୍ୱ ନିର୍ବାହ କରନ୍ତୁ ବୋଲି ଆଜି ଟ୍ୱିଟ୍ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ଉଦାସୀନତା ନୁହେଁ ବରଂ ରାଜ୍ୟ ଜଙ୍ଗଲ ବିଭାଗର ବୈଧାନିକ ଅନୁମତି ମିଳିନଥିବାରୁ ସେତୁ ନିର୍ମାଣ କାମ ବିଳମ୍ବ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦେବଗଡ଼ ଏବଂ ବଣାଇ ଡିଏଫ୍ଓ ବୈଧାନିକ ଅନୁମତି ନ ଦେଇ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ଉତ୍ତର ମାଗି ଏହି ପ୍ରକ୍ରିୟା ବିଳମ୍ବିତ କରୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ପୁଣି ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ତେବେ ରାଜନୀତି ନୁହେଁ ବରଂ ଧର୍ମକୁ ଆକ୍ଷେପ କରି ସେ ଦେଇଥିବା ଏକ ଟିପ୍ପଣୀକୁ ନେଇ ଉଠିଛି ବିବାଦ। ଡିସେମ୍ବର 25 ଯୀଶୁଙ୍କ ଜନ୍ମ ତାରିଖ ନୁହେଁ ବୋଲି କଟକରେ ଏକ କାର୍ଯ୍ୟକ୍ରମରେ ଭର୍ତ୍ତୃହରି ମହତାବ କହିବା ପରେ ତାକୁ ନେଇ ଚାଲିଛି ଏବେ ଚର୍ଚ୍ଚା ଆଲୋଚନା। କଟକର ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ସମ୍ପାଦକ ସାଂସଦଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିବା ସହିତ ତୁରନ୍ତ ଏହା ପ୍ରତ୍ୟାହାର କଲେ ଭଲ ହେବ ବୋଲି କହିଛନ୍ତି।
ଖ୍ରୀଷ୍ଟମାସ ଏବେ ଡିସେମ୍ବର 25ରେ ହେବ, ଯୀଶୁଙ୍କର ଜନ୍ମ ଦିବସ। କିନ୍ତୁ ବାସ୍ତବରେ କି ଜିସସ୍ କ'ଣ ଡିସେମ୍ବର 25ରେ ଜନ୍ମଗ୍ରହଣ କରିଥିଲେ? ଯିଏ ବାଇବଲ ପଢ଼ିବ, ଡିସେମ୍ବର ମାସରେ ତାଙ୍କର ଜନ୍ମ ନୁହେଁ।
ସାଂସଦ ଭର୍ତ୍ତୃହରି ମହତାବଙ୍କ ଏ ବୟାନକୁ ନେଇ ଏବେ ବିବାଦ। ଡିସେମ୍ବର 25 ନୁହେଁ ପ୍ରଭୁ ଯୀଶୁଙ୍କ ଜନ୍ମ ତାରିଖ, ଯିଏ ବାଇବେଲ ପଢ଼ିବ ସିଏ ଏହା ଜାଣିପାରିବ ବୋଲି କଟକରେ ଫ୍ରି ଥିଙ୍କର ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବକ୍ତୃତା କର୍ମଶାଳାରେ ଭର୍ତ୍ତୃହରି ଦେଇଥିଲେ ଏଭଳି କିଛି ମନ୍ତବ୍ୟ, ଯାହାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ଏମିତିକି କେରଳରେ ବି ଅନେକ ଖ୍ରୀଷ୍ଟଧର୍ମୀ ଅଛନ୍ତି ଯେଉଁମାନେ ଡିସେମ୍ବର 25କୁ ଯୀଶୁଙ୍କ ଜନ୍ମଦିନ ଭାବେ ପାଳନ କରନ୍ତି ନାହିଁ ବୋଲି କହିଥିଲେ ଭର୍ତ୍ତୃହରି। ତେବେ ପରେ ଏନେଇ ସଫେଇ ଦେଇଥିଲେ ସାଂସଦ।
ଇଏ ଗୋଟେ 2000 ବର୍ଷର ଇତିହାସକୁ ନେଇକି ଚର୍ଚ୍ଚା ଏବଂ ତାର କିଛି ନିଦର୍ଶନ ହାଜିଆ ସୋଫିଆରେ ଦେଖିବାକୁ ମିଳିଲା। ଏକରେ ଯୀଶୁଙ୍କର ପ୍ରକୃତ ସ୍ୱରୂପ କ'ଣ ଏବଂ ଯେଉଁ ଚିତ୍ର କି ଆମେ ଅନେକ ସମୟରେ ଅଧିକାଂଶ ଚର୍ଚ୍ଚରେ ଦେଖୁ ଏବଂ ଯାହା ହାଜିଆ ସୋଫିଆରେ ଯେଉଁ ସ୍ୱରୂପ ଅଛି ତା ଭିତରେ ପାର୍ଥକ୍ୟ ଅଛି।
ସେପଟେ ଭର୍ତ୍ତୃହରିଙ୍କ ଏଭଳି ମନ୍ତବ୍ୟକୁ ନେଇ ମୁହଁ ଖୋଲିଛନ୍ତି କଟକସ୍ଥିତ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ମୁଖ୍ୟ ପାଳକ। କହିଛନ୍ତି, ପ୍ରଭୁ ଯୀଶୁଙ୍କ ଜନ୍ମ ତାରିଖକୁ ନେଇ ବିଭିନ୍ନ ଲୋକଙ୍କ ଭିନ୍ନ ମତ ଥାଇପାରେ, ତେବେ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କର କୌଣସି ସନ୍ଦେହ କିମ୍ବା ଦ୍ୱନ୍ଦ୍ୱ ନାହିଁ। ସେହିପରି କଟକର ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ସମ୍ପାଦକ କିନ୍ତୁ ସାଂସଦଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତ ଥାଇପାରେ, ତାଙ୍କରି ମତ ବିରୁଦ୍ଧରେ ମୁଁ କିଛି କହିବାକୁ ଚାହେଁ ନାହିଁ। ଡିସେମ୍ବର 25କୁ ଆମମାନେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ବୋଲି ସାରା ଜଗତ ପାଳନ କରି ଆସୁଅଛୁ।
ସାଂସଦ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଜଣେ ସ୍କଲାର ହିସାବରେ କହିପାରିଥାନ୍ତେ, କିଛି ଅସୁବିଧା ନାହିଁ, ତାପରେ ତର୍କ ବିତର୍କ ହେଇପାରିବ। କିନ୍ତୁ ଏଇଭଳିଆ ମନ୍ତବ୍ୟ ଯେଉଁଟା ଧାର୍ମିକ ତତ୍ତ୍ୱ ସହିତ ଜଡ଼ିତ ରହିଛି, ତାହା ସମ୍ପ୍ରଦାୟର କୌଣସି ଭଲ କାମ ନୁହଁ, କରିପାରିବ ନାହିଁ। ଆମେ ରିକ୍ୱେଷ୍ଟ କରିବୁ ଯେ ଆଘାତ ପହଞ୍ଚାଇବା ପାଇଁ ଏଇଭଳିଆ ମନ୍ତବ୍ୟ ଦେଇଛନ୍ତି, ସେଇଟା ୱିଡ୍ର କଲେ, କ୍ଲାରିଫିକେସନ ଦେଲେ ବେଟର ହେବ।
ତେବେ ଭର୍ତ୍ତୃହରିଙ୍କ ପାଇଁ ବିବାଦୀୟ ମନ୍ତବ୍ୟ ନୂଆ ନୁହେଁ। ପୂର୍ବରୁ ତାଙ୍କର ଏମିତି କିଛି କଥା ଓ ଲେଖା ତାଙ୍କ ନିଜ ଦଳ ଓ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ବେଳେ ଏବେ ଧର୍ମକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଚାଲିଛି ଚର୍ଚ୍ଚା।
ଡିସେମ୍ବର 25ରେ ଜନ୍ମଗ୍ରହଣ କରିଥିଲେ।
କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ report, OTV।
Hockey world league ଫାଇନାଲରେ ଭାରତର ପୁଣି ଏକ ପରାଜୟ। ଆଜି ଲିଗ୍ର ଶେଷ ମ୍ୟାଚ୍ରେ ଜର୍ମାନୀଠାରୁ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ରିଓ ଅଲିମ୍ପିକ୍ର ବ୍ରୋଞ୍ଜ ପଦକ ବିଜେତା ଜର୍ମାନୀ ଘରୋଇ ଦଳକୁ 2-0 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ର ପ୍ରଥମ କ୍ୱାର୍ଟର ଗୋଲ ଶୂନ୍ୟ ରହିବା ପରେ ଦ୍ୱିତୀୟ କ୍ୱାର୍ଟରର ଆରମ୍ଭରୁ ମର୍ଟନ ହେନେର ଜର୍ମାନୀ ପକ୍ଷରୁ ପ୍ରଥମ ଗୋଲ୍ ସ୍କୋର କରିଥିଲେ। 4 ମିନିଟ୍ ପରେ ମ୍ୟାଚ୍ରେ ମ୍ୟାଟ୍ ଗ୍ରାମବୁସ୍ ଦ୍ୱିତୀୟ ଗୋଲ୍ ସ୍କୋର କରି ଦଳକୁ ଲିଡ୍ ଦେଇଥିଲେ। ଭାରତର ଏହା କ୍ରମାଗତ ଦ୍ୱିତୀୟ ପରାଜୟ ଏବଂ ଟୁର୍ଣ୍ଣାମେଣ୍ଟରେ ଭାରତ 3ଟି ମ୍ୟାଚ୍ ଖେଳିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରଖିଥିବା ବେଳେ 2ଟିରେ ପରାଜିତ ହୋଇ ପଏଣ୍ଟ ଟେବୁଲର ଶେଷରେ ରହିଛି।